ସିନେମାଟା ହଲ୍ରେ ଅଛି, ଆମେ ସବୁ ରାଜରାସ୍ତାରେ। ସିନେମା ସବୁବେଳେ ପର୍ଦ୍ଦାରେ ଥାଏ, ଆମେ ଫଟୋ ଗୁଡ଼ା ଆସିକି ରାସ୍ତାରେ ବୁଲିଲୁଣି। ତେଣୁ ଏଇଟା କହିବାର ଅର୍ଥ ହେଉଛି ଯେ କଳାକାରଟିକୁ ଦେଖିବା ପାଇଁ ଲୋକ ଆଗ୍ରହ କରନ୍ତି। କଳା ଭିତରେ ଯିଏ ବଞ୍ଚିଥାଏ, ସେ କଳାକୁ ନେଇକି ଆଗରେ ପରିସ୍ଫୁଟିତ କଲାବେଳେ ଲୋକମାନେ ତାଳି ମାରନ୍ତି। ଆଜି ମୋର ଗୋଟେ ଭଉଣୀଟିଏ, ବିଗତ ଦିନରେ ମୁଁ ବି ଗୋଟେ ପ୍ରଡ୍ୟୁସର ହେଇଥିଲି। ଏଇ ଡିଷ୍ଟ୍ରିବ୍ୟୁଟର ମାନେ ମୋ ଫିଲ୍ମରେ ତାକୁ ହଲ୍ରେ ପକାଇ ଦେଇନଥିଲେ, 3 ଦିନରେ କାଢ଼ି ଦେଇଥିଲେ। ମୁଁ ଧାର ଉଧାର ହେଇଥିଲି। ମୁଁ କାରରେ କାଚ ଖୋଲୁନଥିବା କାରରେ ବସି ବୁଲୁଥିଲି ବଡ଼ିଗାର୍ଡ଼ ସହ। ତାପରେ ସ୍କୁଟରକୁ ଆଇଲି, ସ୍କୁଟି ଆଣିଲି, ତାପରେ ସ୍କୁଟି ବିକି ଦେଇକି ହେଲମେଟ୍ ଧରି ବୁଲିଲି। ଏ ଦିନ ବି ମୁଁ ଦେଖିଛି। ତେଣୁ ସେଦିନଟା ଭାବିଥିଲି ମୋ ପାଇଁ ଗୋଟେ ଆକ୍ସିଡେଣ୍ଟ ଥିଲା ଯେ ମୁଁ ଗୋଟେ ବଡ଼ ହିରୋ ନଥିଲି, ମନେ ମନେ ଭାବି ଦେଇଥିଲି ବଡ଼ ଷ୍ଟାର ବୋଲି। ତ ଫିଲ୍ମ ଚାଲିଲାନି, ମୁଁ ବୁଝି ଯାଇଥିଲି ମନେ ମନେ। ତ ଆଜିକା ଦିନରେ 7-8 ବର୍ଷ ପରେ ବି ମୁଁ ଦେଖୁଛି ମୋ ଭଉଣୀ ଗୋଟେ ପଇସା ପତ୍ର ରୋଜଗାର କରି ଓଡ଼ିଶାର ନାଁ କମେଇ ଆସି ଗୋଟେ ଫିଲ୍ମଟେ କଲେ। ଭାବିଲେ ଯେ ଭଲ ହିରୋ ନେବି, ଭଲ ହିରୋଇନ୍ ନେବି। ସିଏ ତ ଆକ୍ଟିଂ କରୁନଥିଲେ। ମୁଁ ଧର ଯେତେବେଳେ ଆକ୍ଟିଂ କରୁଥିଲି, ମୋ ଫିଲ୍ମଟା ଚାଲିଲାନି, କିନ୍ତୁ ସିଏ ତ ଆକ୍ଟିଂ କରୁଥିଲେ, ସେ ପ୍ରଯୋଜକ, କେବଳ ପ୍ରଯୋଜକ। ଭଲ ସିନେମା କଲେ, 1.5 କୋଟି ଟଙ୍କା ଖଣ୍ଡେ। ସେ ଗୋଟେ ଡ୍ରେସ୍ ଡିଜାଇନ୍ କରିଦେଲେ, ଯାହା ପାଉଥିଲେ ସଞ୍ଚିକି ରଞ୍ଜି ଝିଅ ପିଲା ସିଏ ରଖୁଥିଲେ। ସେ କହିଲେ ମୁଁ ଓଡ଼ିଶାର ନାଁ କରିବି। ଆମେ ସବୁ ଏଇ ତ ମରିଚିକା ପଛେ ଗୋଡ଼ି ଯାଉ ବେଳେବେଳେ କୁହାଯାଏ। ଆଉ ଆମେ ଓଡ଼ିଶାକୁ ନାଁ କରି ଆସି ଓଡ଼ିଶା ନାଁ କରିବ କ'ଣ, ଓଡ଼ିଶା ନାଁ ପକେଇକିରି ନିଜେ ଦଳି ହେଇକିରି ଆସିକି ରାସ୍ତାରେ ଶୋଇଲେଣି। ଏହାର ମାନେ ତ ଦବ କିଏ? ସରକାର। ସରକାର ବି ଦେବେ କେମିତିଆ? ସରକାରକୁ କିଏ ଚଲଉଛି? ସରକାରକୁ ଆମେ ଖାଲି ବଦନାମ କରିଦେବା ଉଚିତ ନୁହଁ। ଏଠି ରାଜନୀତି କରିବା ଉଚିତ ନୁହଁ। ମୁଁ ବି ଗୋଟେ ଦଳରେ ଅଛି, ବଟ୍ ଏଠି ରାଜନୀତି କରିବିନି, କାହିଁକିନା ଏଇଟା ମୋ ଦାନା ପାଣିର କଥା, ପେଟର କଥା। ଯେ ସରକାରଙ୍କ ପାଖରେ ପହଞ୍ଚେଇବ କିଏ? ଯେଉଁ ସେକ୍ରେଟାରୀ ବସିଛନ୍ତି, ଏଇଟା ଆମର OFDC ଅଛି। OFDC chairman କିଏ? କୁନା ଭାଇ ଅଛନ୍ତି। ସରକାର ଭିତରେ ବି ଆମର କିଛି ଭାଇ ଭଉଣୀମାନେ ଅଛନ୍ତି ବଡ଼ ବଡ଼ ପଦପଦବୀରେ, ସେମାନଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ କିଏ? ଆସୋସିଏସନ୍। ଆସୋସିଏସନ୍ ଶୋଇଛି କେଉଁଠି? ଆସୋସିଏସନ୍ ଆମେ ଗୋଟେ ନାଁକୁ ମାତ୍ର, ସେ 17 ପ୍ରକାର ଆସୋସିଏସନ୍ ଅଛି ଆମର। ଆମେ କେଉଁଠି ରେଜିଷ୍ଟ୍ରି କରିକିରି ମାନେ ସେନ୍ସର ବୋର୍ଡ଼ରେ ଦେବୁ ସାର୍ଟିଫିକେଟ୍, ସେଇଟା ବି ଆମକୁ ଡର ଲାଗିଲାଣି। ଗୋଟେ ମୁଁ ଏବେ ସିନେମା କରି ବାହାରିଛି, ସ୍କ୍ରିପ୍ଟ ଲେଖା ହେଇଛି, ମୁଁ ରହିଯାଇଛି ବର୍ତ୍ତମାନ କେଉଁଠି ରେଜିଷ୍ଟ୍ରେସନ୍ କରିବି? ତେଣୁ ସେଇ ଗୋଟେ ଚକ୍ରାନ୍ତ ଚାଲିଛି। ତା ଭିତରେ ଏ ଯେଉଁ କଳାକାର ଭିତରେ ଚାଲିଛି, କିଏ କହୁଛି ମୁଁ ଆ ପୋଷ୍ଟର ଚିରି ଦିଅ, କିଏ କହୁଛି ଏଠି ପୋଷ୍ଟର ଲଗେଇ ଦିଅ, କିଏ କହୁଛି ସେଠୁ କାଢ଼ି ଦିଅ। ଏ ଯେଉଁ କିଏ କେଉଁ କଳାକାର ଶୋଧି ପକାଉଛି, ଗାଳି କରି ପକାଉଛି, କ'ଣ ପାଇଁ? ଯେ ଅଭାବ। ମୂଳ ତତ୍ତ୍ୱ ହେଉଛି ଅଭାବ। ଆମ ପକେଟରେ ପଇସା ନାହିଁ। ଆମେ ମିଛରେ କହୁଛୁ ଆମ ପାଖରେ ବହୁତ ପଇସା, ବଡ଼ ସିନେମା ବନାଉଛୁ, ବଡ଼ କଥା ଗୋଟେ।
ହେଇପାରୁନଥିଲା ବୋଲି ତ ସନ୍ ଲିଶା ଆସିକି ବସିଛନ୍ତି। ଆଉ ସନ୍ ଲିଶା ନିଜେ କେବେ କାହାକୁ ଫୋନ୍ କରିନି। ମୋତେ ସେ ଥରେ ବି ଫୋନ୍ କରି କହିନାହାନ୍ତି ଯେ ଆପଣ ଆସନ୍ତୁ। ମୁଁ ତାଙ୍କ ଭିଡ଼ିଓଜ୍ ଦେଖି ଏତେ ପ୍ରଭାବିତ ହେଲି ଯେ ମୋତେ ଆସିବାକୁ ବାଧ୍ୟ ହେଲା। ଆଉ ଖାଲି ଏବେ ନୁହେଁ, ମୁଁ ଫୋନ୍ କରିଥିଲି ତାଙ୍କୁ, ଆଉ ମହାଶ୍ୱେତା ମ୍ୟାଡ଼ାମ୍, ଟିକି ମାଉସୀ, ଏମାନେ ବି ସମର୍ଥ ଦେଇଥିଲେ। ତ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୋର ବିଲିଭ୍ ଯେଉଁଟା ମୁଁ 10-12 ବର୍ଷ ହେଲା ବ୍ୟକ୍ତିଗତ ରୂପରେ କରିଆସେ, ମୁଁ ନିଜେ ଯାଏ ପ୍ରିମିୟର୍ସରେ ଟିକେଟ୍ କାଟି ଓଡ଼ିଆ ଫିଲ୍ମ ଦେଖେ। ଆମକୁ ଯଦି ପରସ୍ପର ଫିଲ୍ମ ଦେଖୁନା, ଆମେ ଯଦି କହିବି ଆଇ ମି ମାଇ ସେଲ୍ଫ, ମୋ ଫିଲ୍ମ ଭଲ, ମୋ ଫିଲ୍ମ ଦେଖନ୍ତୁ କିମ୍ବା ନିଜ ଫିଲ୍ମକୁ ପ୍ରମୋଟ୍ କରନ୍ତୁ, କୌଣସି ଅଧିକାର ନାହିଁ। ଯଦି ଆପଣ ପରସ୍ପର ଫିଲ୍ମକୁ ସପୋର୍ଟ କରୁନାହାନ୍ତି, ଆର୍ଟିଷ୍ଟକୁ କଂଗ୍ରାଚୁଲେଟ୍ କରୁନାହାନ୍ତି, ଆପଣ ଅନ୍ଧାଧୁନ ଫୋନ୍ ଉଠେଇଦେବେ। ଏନି ଆର୍ଟିଷ୍ଟକୁ ଫୋନ୍ କର, ଡାଇରେକ୍ଟର କି ବୁଦ୍ଧାଦିତ୍ୟ ମହାନ୍ତ ତୁମକୁ ଫୋନ୍ କରିଥିଲା କଂଗ୍ରାଚୁଲେଟ୍ କରିବାକୁ, ସମସ୍ତେ ହଁ କହିବେ, ଇନକ୍ଲୁଡ଼ିଂ ସନ୍ ଲିଶା। ତ ସତର ଜୟ ହଉ ପରସ୍ପର ଫିଲ୍ମ। ୟା ପରେ ଆଉ କୌଣସି ଅଧିକାର ନାହିଁ ପ୍ଲାଟଫର୍ମ ଯେ ଆପଣ କହିବାକୁ ଯେ ଆମ ଇଣ୍ଡଷ୍ଟ୍ରି କିଏ ପଦକ୍ଷେପ ନେଉନାହାନ୍ତି। ଜଣେ ନାରୀ ହିଁ ପଦକ୍ଷେପ ନେଇଛି। ଠିକ୍ ଦଶହରା ଆଉ ଦିୱାଲି ପରେ, ଦୁର୍ଗା, ଲକ୍ଷ୍ମୀ, କାଳୀଙ୍କ ପୂଜା ପରେ ମା ସନ୍ ଲିଶା ଉଠିଲେ। ସନ୍ରେ ସୂର୍ଯ୍ୟ, ହଁ, ମୁଁ ବି ଆଦିତ୍ୟ, ବାସ୍, ଆଉ କ'ଣ?
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ମ୍ୟାଡ଼ାମ୍ ତ କହୁଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। ମୁଁ ଚାହୁଁନି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହଉ। ଯଥାଶୀଘ୍ର ଗୋଟେ କରୁଣା ଭାବରେ, ଗୋଟେ ହ୍ୟୁମାନିଟେରିଆନ୍ ଭାବରେ ଆମର ସରକାର, କଲଚର ଡିପାର୍ଟମେଣ୍ଟ, ଆମ ଇଣ୍ଡଷ୍ଟ୍ରି, ସେମାନେ ଆସିକି ସପୋର୍ଟ କରନ୍ତୁ। କାରଣ ହକି ଟିମ୍ ହଉ, ମିଶନ ଶକ୍ତି ହଉ, କ୍ରୀଡ଼ା ହଉ, ଓଡ଼ିଶୀ ହଉ, ବିଜ୍ଞାନ ହଉ, ଏତେ ସପୋର୍ଟ କରୁଛନ୍ତି ଆମ ସରକାର। ଆଉ ଆମର ହିଁ ଇଣ୍ଡଷ୍ଟ୍ରି ଲୋକମାନେ 6 ମାସ ପରେ ମୁଣ୍ଡଫଟା ଖରାରେ ପ୍ରଚାର କରିବେ, ତ ତାଙ୍କ ପାଇଁ 100ଟା 150ଟା ଆଉ ଥିଏଟର୍ସ କରିହେବନି। ଫିଲ୍ମସ୍ ଭଲ ଖରାପ ଅଲଗା, ସେଟା ଅଲଗା ଟପିକ୍। ଫିଲ୍ମ ତ ସବୁ ବଲିଉଡ଼ରେ ବି ଭଲ ହେଉନି, ସାଉଥରେ ବି ଫ୍ଲପ୍ ହେଉଛି। ବଡ଼ ବଡ଼ ଫିଲ୍ମ ଫ୍ଲପ୍ ହେଇଯାଇଛି ବଲିଉଡ଼ରେ। ଓଡ଼ିଆଙ୍କୁ ଟାର୍ଗେଟ୍ କରିବା? ରିମେକ୍ ସେଠି ବି ହେଉଛି, ରିମେକ୍ ସେଠି ବି ହେଉଛି। କ୍ୱାଲିଟିଟା ଇମ୍ପ୍ରୁଭ୍ କରିବ ଯେତେବେଳେ କ୍ୱାଣ୍ଟିଟି ବଢ଼ିବ ଅଫ୍ ହଲ୍ସ, ଆଜ୍ଞା।
ଯଦି ସମସ୍ତ ମନ ଯେତିକି ଫିଲ୍ମର
ଆଜ୍ଞା।
ମ୍ୟାଡ଼ାମ, କ'ଣ କହିବେ ଆଜି ଧାରଣାରେ ବସି?
ଦେ ଦେ ଲଗା।
ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ସନ୍ ଲିଶା ପାଟିଲ। ଆଉ ଆପଣମାନେ ତ ଦେଖୁଛନ୍ତି କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ କେଉଁ ଭଳିଆ ବାଦ ବିବାଦର ଶିକାର ହେଇକି କେଉଁ ଭଳିଆ ହାର୍ଡ଼ ଟାଇମ୍ ଦେଇକି ଗତି କରୁଛି। ଯଦି ଏଇଭଳିଆ ଏଇ ଟାଇମ୍, ସେଥିପାଇଁ ମୋର ଗୋଟେ ଆବାଜ ମୁଁ ଉଠେଇଛି କି ଯାହା ବି ଯେଉଁ ଭଳିଆ, ଖାଲି ମୁଁ ନୁହେଁ, ମୋ ସିନେମା ପ୍ରଥା ନୁହେଁ, ଏଇଭଳିଆ ବହୁତ ସାରା ପ୍ରଡ୍ୟୁସର ଏଇ ବାଦ ବିବାଦର ଶିକାର ହେଉଛନ୍ତି ଆଉ ତାଙ୍କ ସିନେମାଟି ଜନତା, ଓଡ଼ିଶାବାସୀଙ୍କ ପାଖରେ, ଜନତାଙ୍କ ପାଖରେ ପହଞ୍ଚି ପାରୁନି କୌଣସି ନା କୌଣସି କାରଣବଶତଃ। ତ ଯେତେବେଳେ ଆମେ ଆମ ଓଡ଼ିଆ ସଂସ୍କୃତି, ଭାଷା, ପରମ୍ପରାକୁ ଏତେ ଭଲ ପାଉ, ଆମର ଟୁରିଜିମ୍ ରହିଛି ଏତେ ଇଏର ଉଚ୍ଚ କୋଟିର, ତ କାହିଁକି ଏଇସବୁ ଉପରେ ନିହାତି ଭାବରେ ପ୍ରଶାସନ ଧ୍ୟାନ ଦେବା ଦରକାର। ଆଉ ମୁଁ ଚାହୁଁଛି କି ଯେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବଞ୍ଚିକି ରହୁ, ସେଭ୍ ଓଡ଼ିଆ ଫିଲ୍ମ। ଆଉ ଯେଉଁଟା ଆମର ଆଗରୁ ବି ମାନେ ଆଜ୍ ଏ ଇନଭେଷ୍ଟର, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି ଗୋଟେ ଇଣ୍ଡଷ୍ଟ୍ରି ଯେଉଁଥିରେ କି ଆମର 10ରୁ 15 ହଜାର ଫ୍ୟାମିଲି ଚଳୁଛି। ତ ଏଇଭଳିଆ ସିଚୁଏସନ୍ ହେଲେ ଆଗକୁ ଏଇସବୁ ଜିନିଷ ବି ତାଙ୍କ ପେଟକୁ ଆମେ ଲାତ ମାରୁଛେ। ଏଇସବୁ ଜିନିଷର ବିଲକୁଲ ବି ମାନେ କିଛି ବି ରହିବନି, ଓଲଟା ମଜାକ ହେଇକି ରହିଗଲାଣି। ତ ମୁଁ ଚାହୁଁଛି କି ଯେ ଏଇସବୁ ଆବାଜ ପ୍ରଶାସନ ପାଖରେ ପହଞ୍ଚୁ। ଆଉ ଯାହା ବି ଆମ ଫାଷ୍ଟରୁ 5 ବର୍ଷ ପୂର୍ବରୁ ତାଙ୍କର ଗୋଟେ ବ୍ଲକ୍ ୱାଇଜ୍ ସେ କହିଥିଲେ କି ଯେ ସିନେମା ହଲ୍, ମଲ୍ଟିପ୍ଲେକ୍ସ ତିଆରି କରିବେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାର କୌଣସି ପ୍ରୋଗ୍ରେସ୍ ହେଇନି। ତ ବ୍ଲକ୍ ୱାଇଜ୍, ମାନେ ବ୍ଲକ୍ ୱାଇଜ୍ ସିନେମା ହଲ୍ ତିଆରି କରାଯାଉ। ଆଉ ଲୋକ ସେଠିକି ପାଖକୁ ହେଲେ ସେମାନେ ହୁଏତ ଦୂର ଜାଗାକୁ ଆସିପାରୁନାହାନ୍ତି, ପାଖରେ ହେଲେ ସେମାନେ ନିହାତି ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି, ଆଉ ସେମାନେ ନିହାତି ଭାବରେ ସିନେମା ଦେଖିବେ, ତାଙ୍କୁ ମଧ୍ୟ ସୁବିଧା ମିଳିବ, ତା ସାଙ୍ଗରେ ଏମ୍ପ୍ଲୟମେଣ୍ଟ ମଧ୍ୟ ମିଳିବ। ଆଉ ବାକି ଷ୍ଟେଟ୍ରେ, ବାକି ସେକେଣ୍ଡ ପଏଣ୍ଟ ରହିଛି କି ଯେ ବାକି ଷ୍ଟେଟ୍ରେ ଯେମିତି କିଛି ନର୍ମସ୍ ଅଛି କି ଆମ ତାଙ୍କ ଲୋକାଲ ଯେତେବେଳେ ସିନେମା ରିଲିଜ୍ ହେଉଛି, ତାହେଲେ ତାକୁ ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ହଲ୍ରେ ଚାଲିବା ପାଇଁ ସେ ହଲ୍ ଅନର୍, ମଲ୍ଟିପ୍ଲେକ୍ସ ଅନର୍ ବାଧ୍ୟ। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ସେଇ ନର୍ମସଟା ଲାଗୁ କରାଯାଉ। ଆଉ ଯେଉଁଟା ଥାର୍ଡ଼ ପଏଣ୍ଟ ମୋର ରହିଛି କି ଯେ ଆଗରୁ ଆମର ଟ୍ୟାକ୍ସ ଫ୍ରି ଥିଲା, କିନ୍ତୁ ଏବେ ଜିଏସ୍ଟି ଆସିଲା ପରଠୁ ସେଇଟା ଲାଗିଯାଇଛି। ତ ଆମକୁ ଟ୍ୟାକ୍ସ ଫ୍ରି କରାଯାଉ ସିନେମା ଇଣ୍ଡଷ୍ଟ୍ରି। ଆଉ ଯେଉଁଟା ଗୋଟେ ରେଗୁଲେଟରୀ ବଡି ରୁହନ୍ତୁ, ଯେଉଁଥିରେ କି ପ୍ରଶାସନର ଇଣ୍ଟରଭେନ୍ସ ଥାଉ, ହେଲେ ଯାଇକି ଆମର ଯେଉଁଟା ପ୍ରଡ୍ୟୁସର ଆସୋସିଏସନ୍ ଅଛି କି ଡିଷ୍ଟ୍ରିବ୍ୟୁସନ୍ ଆସୋସିଏସନ୍ ଅଛି, ସେମାନେ ଷ୍ଟ୍ରଙ୍ଗଲି କୌଣସି ଜିନିଷଟା ସେମାନେ ବାଧ୍ୟ ହେବେ କି ଏଇସବୁ ଜିନିଷ ଯେଉଁଟା ବି ରୁଲ୍ ରହିବ, ଯେଉଁଟା ବି SOP plan ରହିବ, ଯେଉଁଟା ବି ଆମର ଗାଇଡ଼ଲାଇନ୍ସ ରହିବ, ସେ ଜିନିଷଟାକୁ ମାନିବା ପାଇଁ। ଆଉ ଯେଉଁ ଏବେ ସୋସିଆଲ ମିଡ଼ିଆରେ ଯେ କିଛି ଜିନିଷ ନ ବୁଝି ନ ସୁଝି ବହୁତ ଲୋକ ମୁଦ୍ଦା ନ ଜାଣି କମେଣ୍ଟ କରୁଛନ୍ତି, ଯାହା ତାହା ଲେଖୁଛନ୍ତି। ତ ମୁଁ ସେଇଟା କହିବି କି ଏଇଥିରେ ବି ଗଭର୍ଣ୍ଣମେଣ୍ଟସର କିଛି ଇଏ କରାଯାଉ। ଯେମିତି କେରଳାରେ କୌଣସି ଜିନିଷରେ ସେମାନଙ୍କର ରୁଲ୍ ଅଛି କି ଯେ ସେମାନେ କିଛି ଦିନ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆକୁ ଏଲାଉ କରିବେନି, କମେଣ୍ଟସ୍ କରିପାରିବେନି କେହି, ସେଇଭଳିଆ କିଛି ନିୟମ ନିହାତି ଭାବରେ ଲାଗୁ କରାଯିବା ଦରକାର। ଆଉ ଯେଉଁଟା ଆମ ଇଣ୍ଡଷ୍ଟ୍ରି, ଏଇଟା ବି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି, ଗୋଟେ ଇଣ୍ଡଷ୍ଟ୍ରି। ଆଉ ଏଇଭଳିଆ ନୂଆ ନୂଆ ଯେତେବେଳେ ଇନଭେଷ୍ଟର ଆସୁଛନ୍ତି, ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପ୍ରଶାସନକୁ ନିହାତି ଭାବରେ ୟା ଉପରେ ଧ୍ୟାନ ଦେବା ଦରକାର, ଆମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ଦରକାର।
ଆଉ ଟିକେ।